ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି RRB NTPC ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ଆପଣଙ୍କର ଲାଷ୍ଟ ଇୟର୍ କୋଶ୍ଚିନ୍ ବି ପ୍ରିଭିୟସ୍ କୋଶ୍ଚିନ୍, ଆପଣଙ୍କର SSC CGL ହେଉ, CHSL ହେଉ, ତାପରେ ଆପଣଙ୍କର OSSSC ହେଉ କି OPSCର ହେଉ, ଏଗୁଡ଼ିକର ଆପଣଙ୍କର ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ପଚରା ହେଇଛି। ତା ସହିତ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ତଳେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯଦି ଆପଣ ଜଏନ୍ କରିନାହାନ୍ତି, ଯଦି ଜଏନ୍ କରିଯାଆନ୍ତୁ। ଏଥିରେ ମୁଁ ଆପଣଙ୍କର ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛି, ଏହାର PDF ମଧ୍ୟ ସେୟାର କରିଦେଉଛି। ଏହା ଛଡ଼ା ଆପଣଙ୍କର ଯଦି କିଛି ବି ଡାଉଟ୍ ବି ରହିବ, ଆପଣମାନେ ମୋତେ ପଚାରିପାରିବେ। ଡେଫିନେଟଲି ପର୍ସନାଲି ହେଉ କି ଗ୍ରୁପ୍ରେ ହେଉ, ୱିଥ୍ ଅପସନ୍ସ ଦେଲେ ମୁଁ ଆପଣଙ୍କୁ ଡେଫିନେଟଲି କୋଶ୍ଚିନ୍ ଆନ୍ସର୍ ଦେବାକୁ ଯଥାସମ୍ଭବ ଦେବାକୁ ଟ୍ରାଏ କରିବି।
ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Who among the following was included in Facebook Hall of Fame 2019 for detecting a WhatsApp bug that violated privacy of a user? ଦେଖନ୍ତୁ, ଏଇଟା ଆପଣଙ୍କର ଆସିଲା କାହା ଉପରେ କୋଶ୍ଚିନ୍? ଏଇଟା ଆପଣଙ୍କର ଆସିଲା ଆଇଟିର କରେଣ୍ଟ ଆଫେୟାର୍ସ। ମନେ ରଖନ୍ତୁ, ବଗ୍ କ'ଣ? ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ହେଉ କିମ୍ବା MCA ହେଉ, ଏହାର ଷ୍ଟୁଡେଣ୍ଟ, ସେମାନେ ଜାଣିଥିବେ। ବଗ୍ ହେଉଛି ଆପଣଙ୍କର ଗୋଟେ କିଛି ଏରର୍, ପ୍ରୋଗ୍ରାମିଂ ଏରର୍। ଯଦି କିଛି ଆପଣ ଗୋଟେ ଇନ୍ IT related ହେଉଛି, ଯଦି ଆପଣ ଗୋଟେ କିଛି ଭୁଲ ଭଟକା କରିଛନ୍ତି, ତ ସେଇଟା ହେଉଛି ଆପଣଙ୍କର ବଗ୍, ଯେଉଁଟାକି ଆପଣ ଡିଫରେଣ୍ଟ କୋଡ଼ିଙ୍ଗସ୍ ଲେଖିକି ତାକୁ ଫିକ୍ସ କରିପାରନ୍ତି। ତ ବଗ୍ ଅର୍ଥ ହେଉଛି ଏନି ଏରର୍, ସ୍ମଲ୍ ଏରର୍ ହେଉ କି ଗୋଟେ ଆପଣ ଯଦି ପ୍ରୋଗ୍ରାମରେ ପାଇବେ, that will be called a bug. ଆପଣ ବଗ୍ ଅର୍ଥ ଭାବିବେନି କି କିଛି ପୋକ। ତ ହ୍ୱାଟ୍ସଆପ୍ରେ ବି ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ଥିଲା। ଆଉ ଏଇଟା ଆପଣ ଜାଣିଥିବେ, ହ୍ୱାଟ୍ସଆପ୍ ବର୍ତ୍ତମାନ କିଏ ଫେସବୁକ୍ ଓନ୍ କରିନେଇଛି ହ୍ୱାଟ୍ସଆପ୍କୁ। ଏବେ ନୁହଁ, ବହୁତ ଆଗରୁ କଲାଣି। ଏବେ ବି ଆପଣ ଦେଖୁଥିବେ, ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ଲେଖୁଛି ହ୍ୱାଟ୍ସଆପ୍ ବାଇ, ତଳେ ଗୋଟେ ଆସୁଛି ନା ଫେସବୁକ୍। ତ 2019ରେ କାହାକୁ Hall of Fame? Hall of Fame ମାନେ ମନେ ରଖନ୍ତୁ, ଆପଣଙ୍କୁ ଗୋଟେ ସ୍ପେଶିଆଲି ଗ୍ରୁପରେ ରଖାଯାଏ କି ଆପଣ ଆପଣଙ୍କର ଯେଉଁ ଡେଲିଭରେଟ୍ ସର୍ଭିସ୍ ଦେଇଥିଲେ କମ୍ପାନୀକୁ ବା କମ୍ପାନୀ କି, ତ ସେଥିପାଇଁ ଆପଣଙ୍କୁ କ'ଣ ଗୋଟେ ଗ୍ରୁପରେ, ଆପଣ ଗୋଟେ ସ୍ପେଶାଲ ଗ୍ରୁପରେ ରଖାଯାଏ, ତାକୁ କୁହାଯାଏ hall of fame. Hall of ଫେମ୍ରେ ସ୍ଥାନିତ ହେବା ଅର୍ଥ you are a legend, legend category ଲୋକ। ତ ସିଏ କିଏ, ଯିଏକି ହଲ୍ ଅଫ୍ ଫେମ୍ 2019ରେ ପାଇଥିଲେ ଫେସବୁକ୍ର ହ୍ୱାଟ୍ସଆପ୍ ବଗ୍କୁ ଫିକ୍ସ କରିକି? ସିଏ ହେଉଛନ୍ତି ଆପଣଙ୍କର ଜୋନେଲ ସୁଗାଜିମ୍ ସଗାଜାମ, ଜୋନେଲ ସୋଗାଜାମ। Option number 4 is the right answer. ଦେଖନ୍ତୁ, ଫରେନର ନାଁ ଗୁଡ଼ାକ ବି ଟିକେ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ହେଇପାରେ, but right answer is Jonel Sagazan. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Who was sworn in as the new Chief Minister of AP, Andhra Pradesh, on 30th May 2019? କିଏ 30 ମେ 2019, ଆମର ତ ଇଲେକ୍ସନ୍ ଥିଲା 2019ରେ, ସମସ୍ତେ ଜାଣିଛନ୍ତି। ତ କାହାଙ୍କୁ ନୂଆ ଚିଫ୍ ମିନିଷ୍ଟର ପଦବୀ ମିଳିଥିଲା ଆପଣଙ୍କର ଆନ୍ଧ୍ରପ୍ରଦେଶରେ? ଚନ୍ଦ୍ରବାବୁ ନାଇଡୁ, ଫେମସ୍ ପର୍ସନାଲିଟି, ଆନ୍ଧ୍ରପ୍ରଦେଶର ବହୁତ ବର୍ଷ ରହିଛନ୍ତି ଚିଫ୍ ମିନିଷ୍ଟର ହୋଇକି। ବଟ୍ ରାଇଟ୍ ଆନ୍ସର୍ is ଆପଣଙ୍କ YS Jaganmohan Reddy. Option number 4 is the right answer, YS Jaganmohan Reddy. ଇଏ ହେଉଛନ୍ତି one of the youngest Chief Minister of India. ବହୁତ ଲେବରିୟସ୍, ବହୁତ ଆପଣଙ୍କର କ'ଣ ଭଲ ଭଲ କାମ ବି କରୁଛନ୍ତି ଆନ୍ଧ୍ରପ୍ରଦେଶରେ। ଦେଖୁଥିବେ ଆପଣ, ବହୁତ ଆପଣଙ୍କର କ'ଣ ଲଙ୍ଗ୍ ଟର୍ମ ଭିଜନ୍ ବି ୟାଙ୍କର ଭଲ। ଦେଖନ୍ତୁ, ମୁଁ କୌଣସି ପଲିଟିକାଲ ପାର୍ଟିକୁ ମାନେ ଭଲ କି ଖରାପ କହୁନି, but he is a great leader, one of a great leader ଆପଣ କହିପାରିବେ। YS Jaganmohan Reddy is the right answer. Very very important question. ଆପଣଙ୍କର କେଉଁ ଷ୍ଟେଟ୍ରେ କିଏ କିଏ ଚିଫ୍ ମିନିଷ୍ଟର ଅଛନ୍ତି, ଟିକେ ମନେ ରଖିଥାନ୍ତୁ। କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। In the context of the banking system in India, what does IFSC stand for? ଦେଖନ୍ତୁ, IFSC code ଆପଣଙ୍କର ଗୋଟେ ଆସେ ନା, ବ୍ୟାଙ୍କରେ ଦେଖିଥିବେ ଆପଣଙ୍କର ପାସବୁକ୍ରେ ଲେଖା ହେଇଥାଏ IFSC code. What is that IFSC? ଦେଖନ୍ତୁ, IFSC ହେଉଛି ଆପଣଙ୍କର Indian Financial System Code. Option number 3 is the right answer, Indian Financial System Code. Next କ୍ୱେଶ୍ଚିନ୍କୁ ଯିବା। Which country has become the second country in the world to declare a climate world to declare, ଗୋଟେ second, which of the country has become the second country in the world to declare a climate and biodiversity emergency? ତ କିଏ ଯିଏକି ଆପଣଙ୍କର ୱାର୍ଲଡରେ ସେକେଣ୍ଡ ଦେଶ ବନିଛି ଯିଏକି ଡିକ୍ଲେୟାର? ଦେଖନ୍ତୁ, ଏଇଟା ବି ଆପଣ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଆୟାରଲାଣ୍ଡ। ଆୟାରଲାଣ୍ଡ ହେଉଛି ସେଇ କଣ୍ଟ୍ରି ଯିଏକି ଆପଣଙ୍କର ୱାର୍ଲଡର କ'ଣ କ୍ଲାଇମେଟ୍ ବାୟୋଡାଇଭର୍ସିଟି ଏମର୍ଜେନ୍ସିକୁ ଡିକ୍ଲେୟାର କରିଛି, ସେକେଣ୍ଡ ଷ୍ଟେଟ୍ ହେଇଛି, second country, sorry. Hypokalemia is caused by the deficiency of. ଦେଖନ୍ତୁ, ଆଉ ଗୋଟେ ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର କେଉଁ ଭିଟାମିନ୍ ଡେଫିସିଏନ୍ସିରୁ କ'ଣ ହୁଏ କିମ୍ବା କେଉଁ ଆପଣଙ୍କର ଭାଇଟାମିନ୍ସ ହଉ କି କେଉଁ ଆପଣଙ୍କର ମିନେରାଲ୍ସ ହଉ, ତାର ଅଭାବରୁ କେଉଁ କେଉଁ ଡିଜିଜ୍ ହୁଏ, ଏଇଟା ବି ଆପଣ ମନେ ରଖିବେ। ତ ହାଇପୋକାଲେମିଆ ଆପଣଙ୍କର କାହା ଡେଫିସିଏନ୍ସିରୁ ହୁଏ? ଦେଖନ୍ତୁ, hypokalemia is the deficiency of potassium. ପୋଟାସିୟମର ଅଭାବରୁ ଆପଣଙ୍କୁ ହାଇପୋକାଲାମିଆ ହୁଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ମନେ ରଖିବେ ଏଇଟା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 6. Which of the following lake and their location is incorrectly matched? ଦେଖନ୍ତୁ, ଏଇଟା ପୁରା ଇଜି ହେଇଯାଉଛି। କାହିଁକି ଆପଣ, ସରି କି କାହିଁକି, କାରଣ ଯେତିକି ଆମର ଓଡ଼ିଶା ପିଲା ଥିବେ ତାଙ୍କ ପାଇଁ ତ ଏଇଟା ବହୁତ easy question option. Lonar lake. Lonar lake ହେଉଛି ଆମର ଗୋଟେ ଯେଉଁ ଆପଣଙ୍କର ମିଟିଓରାଇଟିକ୍ ଲେକ୍। ଏଇଟା ଆଗରୁ ବି ମୁଁ କହିଛି ଲୋନାର ଲେକ୍। ଆମକୁ କୋଶ୍ଚିନ୍ ବି ଜଣେ ପଚାରିଥିଲେ ମୋତେ ଏଇଟା ଜିମେଲରେ। ଲୋନାର ଲେକ୍ ଆପଣଙ୍କର ମହାରାଷ୍ଟ୍ରର, ଯେଉଁଟା ଗୋଟେ ମିଟିଓରାଇଟ୍ ବା କେବେ ବହୁତ ପାଷ୍ଟରେ ଗୋଟେ ଆପଣଙ୍କର ଉଲ୍କାପିଣ୍ଡ ପଡ଼ିକି ଏ ଗର୍ତ୍ତ ସୃଷ୍ଟି ହେଇକି ଲେକ୍ଟି ହେଇଛି। ଲୋନାର ଲେକ୍ ମହାରାଷ୍ଟ୍ର। ଚିଲିକା, ଦେଖନ୍ତୁ, ଚିଲିକା ହିଁ ଆପଣଙ୍କ right answer. Chilika Andhra Pradesh is the right answer. ଏଇଟା ଭୁଲ ଅଛି। ଚିଲିକା ହେଉଛି କ'ଣ ଆମର ଓଡ଼ିଶାର। ଚିଲିକା ବି ମନେ ରଖନ୍ତୁ, ଏସିଆର ସବୁଠୁ ବଡ଼ ସାଲାଇନ୍ ଲେକ୍ ବା ଯେଉଁ ଆପଣଙ୍କର ଲୁଣି ହ୍ରଦ। ଲୁଣି ହ୍ରଦ କହନ୍ତି ନା, କାରଣ ଏଇଟା ସମୁଦ୍ରକୁ ଲାଗିକି ଅଛି। ତ right answer is Chilika, Andhra Pradesh. Very very important question. Loktak ଆପଣଙ୍କର ମଣିପୁରରେ, ଠିକ୍ ଅଛି। ରୂପକୁଣ୍ଡ ଆପଣଙ୍କର ଉତ୍ତରାଖଣ୍ଡ। ତ right answer is option number 2, Chilika, Andhra Pradesh. ତ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। What is the context of the in the context of internet, what is the full form of MAN? ଦେଖନ୍ତୁ, ମ୍ୟାନ୍ର ଫୁଲ୍ ଫର୍ମ କ'ଣ? ମ୍ୟାନ୍ର ଫୁଲ୍ ଫର୍ମ ଆପଣଙ୍କର ହେଉଛି, question number 7 right answer, Metropolitan Area Network. Option number 4 is the right answer, Metropolitan Area Network. ଟିକେ ଆପଣ ମନେ ରଖିବେ। ଦେଖନ୍ତୁ, ଏଇ ଯେଉଁ ଇଣ୍ଟରନେଟ୍ ରିଲେଟେଡ଼୍ରେ ଆପଣଙ୍କୁ ତିନିଟା ମେନଲି ପଚାରେ, ଲ୍ୟାନ୍, ମ୍ୟାନ୍, ୱାନ୍। ଲ୍ୟାନ୍ର କ'ଣ? ଲୋକାଲ୍ ଏରିଆ ନେଟୱାର୍କ। ମନେ ରଖନ୍ତୁ, ଏଇଟା ଟିକେ ଲେଖି ଦେଇଥାନ୍ତୁ। ଲ୍ୟାନ୍ ହେଉଛି ଆପଣଙ୍କର ଲୋକାଲ୍ ଏରିଆ ନେଟୱାର୍କ, ମ୍ୟାନ୍ ଆପଣଙ୍କର ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ଆସିଗଲା, ୱାନ୍ ମାନେ ୱାଇଡ଼ ଏରିଆ ନେଟୱାର୍କ। ମନେ ରଖନ୍ତୁ, ୱାଇଡ଼ ଏରିଆ ଇଣ୍ଟରନେଟଟା ଆପଣଙ୍କର ଗୋଟେ ୱାନ୍ ୱାଇଡ଼ ଏରିଆ ନେଟୱାର୍କ, ଯେଉଁ ନେଟୱାର୍କଟା ଆପଣଙ୍କର ବହୁତ ମାନେ କ'ଣ ୱାଇଡ଼ ରେଞ୍ଜରେ ଆପଣଙ୍କର ଥାଏ। ତ କ୍ୱେଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର୍ ହେଉଛି option number 4, Metropolitan Area Network. ବା ଗୋଟେ ସିଟିଜ୍ ଭିତରେ ଏଇଟା ୱାର୍କ କରେ। କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। Who among the following was re-elected as the Prime Minister of Israel in April 2019? ଦେଖନ୍ତୁ, 2019ରେ ଆପଣଙ୍କର ବହୁତ ଜାଗାରେ ଇଲେକ୍ସନ୍ ହେଇଥିଲା। ତ ସେ ଇଲେକ୍ସନ୍ର ରେଜଲ୍ଟ ଗୁଡ଼ିକ ଟିକେ ଖାଲି ଓଭରଲୁକ୍ କରିଦିଅନ୍ତୁ, ବଟ୍ ଏଇଟା ଇମ୍ପୋର୍ଟାଣ୍ଟ ବି, ଯେଉଁଟାକି ଆପଣଙ୍କର କିଏ ଆଉ ଥରେ ରିଇଲେକ୍ଟେଡ୍ ହେଇଥିଲେ ଆପଣଙ୍କର ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ହିସାବରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ ହେଉଛନ୍ତି ମୋଦିଙ୍କର ଜଣେ ଭଲ ସାଙ୍ଗ ବି। ତ ରାଇଟ୍ ଆନ୍ସର୍ ହେଉଛି Benjamin Netanyahu. Benjamin Netanyahu, option number 2 is the right answer, is the present Prime Minister of Israel. ତ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। In the cabinet of the 17th Lok Sabha, who has been appointed as the finance minister? ଆଙ୍କ ଭିତରୁ ଆମର ଫିନାନ୍ସ ମିନିଷ୍ଟର କିଏ? ତ ଜାଣିଛନ୍ତି ସମସ୍ତେ, ଅମିତ ଶାହ। ଅମିତ ଶାହ ହେଉଛନ୍ତି Home Minister, very powerful minister. Rajnath Singh, Rajnath Singh is the Defence Minister. ତ ଆମର ବର୍ତ୍ତମାନ ଫିନାନ୍ସ ମିନିଷ୍ଟର କିଏ? ତ ସବୁ ମିନିଷ୍ଟର କେଉଁ କେଉଁମାନେ ଅଛନ୍ତି ଟିକେ ମନେ ରଖନ୍ତୁ। ଇଏ ହେଉଛନ୍ତି ଏକ୍ସ ଆପଣଙ୍କର defence minister Nirmala Sitharaman. Nirmala Sitharaman is the right answer. ଆଉ ଗୋଟେ ଆମର ମନେ ରଖିବେ, ଯେତେ ଆମର ଇକୋନୋମିକ୍ସ କ୍ରାଇସିସ୍ ଚାଲିଛି, ପଚାରିପାରେ କେତେ କ'ଣ ଆମେ ଜିଡିପିରେ ଦେଇକି ଯାଉଛେ କି 4.5 ଏକ୍ସପେକ୍ଟେଡ୍। ଟିକେ ଏଇଟା ମନେ ରଖିବେ କେମିତି କ'ଣ ଜିଡିପି ବର୍ତ୍ତମାନ ଆମର ଅଛି।
In May, question number 10, in May 2019 the kilogram was redefined for the first time in 130 years. It will be redefined by fundamental properties of nature known as. ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଆପଣଙ୍କର ଫିଜିକ୍ସ ଜଗତକୁ ଆପଣଙ୍କର ଦୋହଲାଇ ଦେଲା ଭଳିଆ ଗୋଟେ ଏଇଟା ଥିଲା। ଇନ୍ ମେ 2019ରେ ଆପଣଙ୍କର 130 ବର୍ଷର ଯେଉଁଟା ଗୋଟେ ଥିଲା, ରିଡିଫାଇନ୍ ହେଇଥିଲା କିଲୋଗ୍ରାମଟାକୁ ଆପଣଙ୍କର କ'ଣ ଗୋଟେ ଫଣ୍ଡାମେଣ୍ଟାଲ ପ୍ରପର୍ଟି ଅଫ୍ ନେଚର ଭାବରେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? Planck constant, Planck's constant. Question number 1 is the right answer. ତ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। Rover Cup is associated with which sport? Very very important question. Different cup and their associations. Rover Cup ହେଉଛି ଆପଣଙ୍କର football. Football is the right answer. ଆଉ ଗୋଟେ ସୁଇମିଂ ରିଲେଟେଡ୍ ପଡ଼େ ଆପଣଙ୍କର ଯେଉଁ stroke, butterfly, breast stroke, back stroke, ଏଗୁଡ଼ାକ ସବୁ ଆପଣଙ୍କର ପଡ଼େ। ବଟରଫ୍ଲାଏ ଆପଣଙ୍କର ଷ୍ଟ୍ରୋକ୍ କେଉଁ ଗେମ୍ ସହିତ ସଂଶ୍ଳିଷ୍ଟ? ଲନ୍ ଟେନିସ୍ରେ ଆପଣଙ୍କର ପଚାରିପାରେ, ୱିମ୍ବଲଡନ୍ ପଚାରିପାରେ, ଫ୍ରେଞ୍ଚ ପଚାରିପାରେ, ଡେଭିସ୍ କପ୍ ପଚାରିପାରେ। ମନେ ରଖନ୍ତୁ, ଡେଭିସ୍ କପ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଡେଭିସ୍ କପ୍ ପଚାରିପାରେ। ସ୍ନୁକରରେ ଆପଣଙ୍କର ଚାମ୍ପିଅନସିପ୍ ପଚାରିପାରେ। ସ୍ନୁକରର ଆମର ଇଣ୍ଡିଆର ବେଷ୍ଟ ପ୍ଲେୟାର କିଏ ପଚାରିପାରେ। ସେ ହେଉଛନ୍ତି ପଙ୍କଜ ଆଡ଼ଭାନୀ, ମନେ ରଖିଥିବେ। ବା ସ୍ନୁକରକୁ ବିଲିଆର୍ଡସ୍ ବି କହନ୍ତି। ତ ଏଗୁଡ଼ିକ ଆପଣଙ୍କର କପ୍ ଆଉ associated game, very very important question, ଟିକେ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 12. Justice Rajinder Sachar Committee was set up for the study. ଦେଖନ୍ତୁ, ଯେତିକି ଆପଣଙ୍କର କମିଟି ଆଉ କ'ଣ କ'ଣ ପାଇଁ ସେଟଅପ୍ ହେଇଥିଲା, ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ପଚାରିଲା ଆପଣଙ୍କର ଯେଉଁ ଜଷ୍ଟିସ୍ ରାଜିନ୍ଦର ସଚାର କମିଟି, ଏଇଟା କ'ଣ ପାଇଁ ସେଟଅପ୍ ହେଇଥିଲା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12ର ରାଇଟ୍ ଆନ୍ସର୍ ହେଉଛି the socio economic status of Muslim community in India. Option number 1 is the right answer. The socio economic status of the Muslim community in India. ଯେଉଁ ଆମର ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ସୋସିଆଲ ଇକୋନୋମିକ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁକି ଏଇଟା ହେଇଥିଲା। ତ କ୍ୱେଶ୍ଚିନ୍ ନମ୍ବର 30କୁ ଯିବା। Which of the following, 13 ହେଉଛି, which of the following is not a tributary of river Kaveri? ବାରମ୍ବାର ଆପଣଙ୍କୁ ବୁଝେଇଛି, ଟ୍ରିବ୍ୟୁଟାରୀ ଆଉ ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ ମାନେ ଯିଏ ଆପଣ ଧରନ୍ତୁ ଏଇଟା ଗୋଟେ ନଈ, ଯିଏ ଆସିକି ମିଶିଲା, that is called tributary. ଯିଏ ନଈରୁ ବାହାରିକି ଗଲା, ସିଏ ହେଉଛନ୍ତି କି ଡିଷ୍ଟ୍ରିବ୍ୟୁଟାରୀ। ତ ୟାଙ୍କ ଭିତରୁ କେଉଁଟା ଆପଣଙ୍କର କାବେରୀର ଟ୍ରିବ୍ୟୁଟାରୀ ରିଭର ନୁହଁ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି Vaigai. Option number 1 is the right answer. ତ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। Which of the following classical dances and their origin is incorrectly match? ପୁଣି ଏଇଟା ଆପଣଙ୍କ ଇଜି କ୍ୱେଶ୍ଚିନ୍ ହେଇଯାଉଛି, କାରଣ ଯେହେତୁ ଆପଣଙ୍କର ଓଡ଼ିଶାରେ ଆମ ଦେଖନ୍ତୁ, କ୍ଲାସିକାଲ ଡ୍ୟାନ୍ସ ଆପଣ ସବୁ ମନେ ରଖିବାକୁ ବାଧ୍ୟ। କ୍ଲାସିକାଲ ଡ୍ୟାନ୍ସ ଆଉ ଗୋଟେ ହେଉଛି ଆପଣଙ୍କର ଫୋକ୍ ଡ୍ୟାନ୍ସ, ଏଇ ଦୁଇଟା ମନେ ରଖନ୍ତୁ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ, ମୁଁ ତାଙ୍କୁ କ୍ଲାସିକାଲ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସର ଗୋଟେ PDF ଦେଇଦେବି। ମୋତେ ମାଗି ଟିକେ ମନେ ପକାଇଦେବେ। ତା ଦେହରୁ ଆପଣଙ୍କର ଗୋଟେ ବି କ୍ୱେଶ୍ଚିନ୍ ବାହାରକୁ ଆସିବନି। ତ କେଉଁଟା କ୍ଲାସିକାଲ ଡ୍ୟାନ୍ସ ଇନକରେକ୍ଟଲି ମ୍ୟାଚ୍ କରୁଛି? ଏଇଟା ହିଁ ଅପସନ୍ ନମ୍ବର 1, କୁଚିପୁଡ଼ି ଓଡ଼ିଶା ହିଁ ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ ଆପଣଙ୍କର? ଓଡ଼ିଶୀ, ସମସ୍ତେ ଜାଣିଛନ୍ତି। ଭାରତନାଟ୍ୟମ ତାମିଲନାଡ଼ୁ, ମନେ ରଖନ୍ତୁ, ରାଇଟ୍ ଆନ୍ସର୍। ମୋହିନୀ ନାଟ୍ୟମ କେରଳା, ଠିକ୍ ଅଛି। ସତାରିଆ ଆସାମ, ମନେ ରଖନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ଆପଣଙ୍କର? ଅପସନ୍ ନମ୍ବର 1, କୁଚିପୁଡ଼ି ଓଡ଼ିଶା। ତ କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। According to which article of the Constitution of India shall be the Council of Ministers be collectively responsible to the Lok Sabha? ତ ଇଏ ପଚାରିଲା କି ଆମର ଯେଉଁ କେଉଁ ଆର୍ଟିକଲ ଦ୍ୱାରା ଯେଉଁଟାକି କହୁଛି କି କ'ଣ, according to which article of Constitution of India shall be Council of Ministers be collectively responsible for the Lok Sabha? ତ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ସେମାନେ ରେସ୍ପନ୍ସିବୁଲ୍ ହେବ। ତ ରାଇଟ୍ ଆନ୍ସର୍ ହେଉଛି କ୍ୱେଶ୍ଚିନ୍ ନମ୍ବର 15ର 2, ଆମର Article 75 is the right answer. ମନେ ରଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 16କୁ ଯିବି, ସରି, କ୍ୱେଶ୍ଚିନ୍ ନମ୍ବର 16କୁ ଯିବି। The Sal project is constructed on the river dash. ସେ ପଚାରିଲା ଯେଉଁ ଆମର ସାଲ୍ ପ୍ରୋଜେକ୍ଟ ହେଇଥିଲା, ଏଇଟା ଆପଣଙ୍କର କନଷ୍ଟ୍ରକ୍ଟେଡ୍ ହେଇଥିଲା କେଉଁ ରିଭର ଉପରେ? କ୍ୱେଶ୍ଚିନ୍ ନମ୍ବର 16ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଚେନାବ।
ରିଭର ଚେନାବ ଉପରେ ଆମର କ'ଣ ସାଲ୍ ପ୍ରୋଜେକ୍ଟଟି କନଷ୍ଟିଟ୍ୟୁଟେଡ୍ ହେଇଥିଲା। ତ କ୍ୱେଶ୍ଚିନ୍ ନମ୍ବର 16 ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। Which of the following is western flowing river? Very very important question. ଏଇଟା ବହୁତ ଥର ପରୀକ୍ଷାରେ ଆସେ। ୟାଙ୍କ ଭିତରୁ କେଉଁଟା ୱେଷ୍ଟର୍ଣ୍ଣ ଫ୍ଲୋଇଂ, ଗୋଟେ ଇଷ୍ଟର୍ଣ୍ଣ ଫ୍ଲୋଇଂ, ୟାଙ୍କ ଭିତରୁ କେଉଁଟା ଆପଣଙ୍କର ଗୋଟେ ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର? ଦେଖନ୍ତୁ ଆମର, ସରି, କ୍ୱେଶ୍ଚିନ୍ ନମ୍ବର 17 ରାଇଟ୍ ଆନ୍ସର୍ ହେଉଛି କେଉଁଟା ଆମର ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର? କିଏ? ଯିଏକି ଆମର ମହାତ୍ମା ଗାନ୍ଧୀଙ୍କର କୁହାଯାଏ ନା, "साबरमती के संत तूने कर दिया कमाल।" Right answer is Sabarmati. Sabarmati ଆଶ୍ରମ ଥିଲା ନା ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର, ଏମ୍ କେ ଗାନ୍ଧୀ। ତ ରାଇଟ୍ ଆନ୍ସର୍ is Sabarmati. Sabarmati ଆମର ଗୁଜୁରାଟର, ମନେ ରଖିବେ। ଏଇଟା ହେଉଛି ଗୋଟେ ଆପଣଙ୍କର western flowing river. The headquarter of Federation Internationale de Football Association? Very very important question. ଆମର ଫିଫା ଯେଉଁ କୁହାଯାଏ ନା, ଫୁଟବଲ ସହିତ ଏଇଟା ଯେଉଁ ସଂଶ୍ଳିଷ୍ଟ, ଏହାର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? Question number 18, very very important question. Different unions and their headquarters. ଏଇଟା ହେଉଛି ଆପଣଙ୍କର ଜୁରିଚ୍। ମନେ ରଖନ୍ତୁ, ଜୁରିଚ୍ରେ ହିଁ ଆମର ଫିଫାର ହେଡ଼କ୍ୱାର୍ଟର ଅଛି। ତ ଆପଣମାନଙ୍କୁ ଗୋଟେ ଟାସ୍କ ହେଲା, ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ, who is the head of FIFA? ବର୍ତ୍ତମାନ ଫିଫାର ହେଡ଼୍ କିଏ ଅଛନ୍ତି? କେବଳ ଆପଣ ଗୋଟେ କିଛି ନାହିଁ, ଆପଣ ମୋତେ ବତାନ୍ତୁ ଏଇଟା କମେଣ୍ଟ ସେକ୍ସନରେ, who is the head of FIFA? FIFA ଆପଣଙ୍କର ଫୁଟବଲ ସହିତ ସଂଶ୍ଳିଷ୍ଟ। ପଚାରିଦିଏ ବହୁତ ଗୁଡ଼ିଏ ହେଡ଼କ୍ୱାର୍ଟର। ତ କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। Which of the following dance is the UNESCO's intangible heritage list? ତ ୟାଙ୍କ ଭିତରୁ କେଉଁଟା ଆପଣଙ୍କର ୟୁନେସ୍କୋର ଇଣ୍ଟାଞ୍ଜିବୁଲ୍ ହେରିଟେଜ୍ ଲିଷ୍ଟର ପାର୍ଟ? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଛଉ। କ୍ୱେଶ୍ଚିନ୍ ନମ୍ବର 2, ଛଉ ନୃତ୍ୟ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। Who is the founder of Bahujan Samajwadi Party, sorry, Bahujan Samaj Party? Very very important question. ୟାଙ୍କ ଭିତରୁ କିଏ ଆପଣଙ୍କର ବହୁଜନ ସମାଜ ପାର୍ଟିର ଫାଉଣ୍ଡର? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କାଂଶୀରାମ। Option number 3, Kanshi Ram is the right answer. ତ କ୍ୱେଶ୍ଚିନ୍କୁ ଯିବା, ସରି, କ୍ୱେଶ୍ଚିନ୍ ନମ୍ବର ଗୋଟେ ମିନିଟ୍, କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। Which of the following text gives a detailed account of king of Kashmir? ତ ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ଖୋଲିଦେବେ, ମିନିମମ୍ ଏଇଟା 4ରୁ 5 ଥର ଆପଣଙ୍କର SSC ହେଉ, ଆପଣଙ୍କର OSSSC ହେଉ, ଏଭଳି ଗୋଟେ ଏଇ କ୍ୱେଶ୍ଚିନ୍ଟି ଆସିଛି। କାଶ୍ମୀର ଉପରେ ଆମେ କେଉଁଥିରୁ ଡିଟେଲ୍ସ ପାଇପାରିବା? ଦେଖନ୍ତୁ, କାଶ୍ମୀର ଉପରେ କେଉଁଥିରୁ କିଙ୍ଗ ଅଫ୍ କାଶ୍ମୀର ମିଳେ? Right answer is option number 1, Rajatarangini. Very very important question ଏଇଟା, ବାରମ୍ବାର କହୁଛି, ମନେ ରଖନ୍ତୁ। ରାଜତରଙ୍ଗିନୀରୁ ହିଁ ଆମେ କ'ଣ କାଶ୍ମୀର କିଙ୍ଗମାନଙ୍କ ଉପରେ ଡିଟେଲ୍ଡରେ ପାଇପାରିବା। ଏଇଟା ହେଉଛି very very important question. The Samkhya school of philosophy was founded by? ଦେଖନ୍ତୁ, ଯେଉଁ ସାଂଖ୍ୟ ସ୍କୁଲ ଅଫ୍ ଫିଲୋସଫି ଅଛି ନା, ଏଇଟା କିଏ ଫାଉଣ୍ଡ କରିଥିଲେ? ଏଇଟା ଫାଉଣ୍ଡ କରିଥିଲେ କପିଳ। Option number 2, Kapila is the right answer. The headquarter of the computer technology Intel? ଯେଉଁ ଇଣ୍ଟେଲ୍ ଆମର ଯେ ମାଇକ୍ରୋ ପ୍ରୋସେସର, ଯେଉଁଟାକି ଚିପ୍ ଆମର, ତାକୁ ଯେଉଁ ମେନ୍ ପ୍ରଡ୍ୟୁସର ଅଫ୍ the କ'ଣ କମ୍ପ୍ୟୁଟର ମାଇକ୍ରୋ ପ୍ରୋସେସର ଇଣ୍ଟେଲ୍, ଇଣ୍ଟେଲ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଦେଖନ୍ତୁ, ଇଣ୍ଟେଲ୍ର ହେଡ଼କ୍ୱାର୍ଟର ଅଛି, କ୍ୱେଶ୍ଚିନ୍ ନମ୍ବର 23ର ରାଇଟ୍ ଆନ୍ସର୍ କ୍ୟାଲିଫର୍ନିଆ। ଦେଖନ୍ତୁ, ଆମର ମେନ୍ ଚିପ୍ କେଉଁ କେଉଁମାନେ ବନାନ୍ତି? ଗୋଟେ କମ୍ପ୍ୟୁଟର ଚିପ୍ ଆପଣ ଇଣ୍ଟେଲ୍ ଗୋଟେ, AMD ଗୋଟେ ବନାଏ। ମୋବାଇଲର ଚିପ୍ କେଉଁମାନେ କେଉଁ କିଏ କେଉଁ କମ୍ପାନୀ ବନାଏ? ମୋଟୋରୋଲା। ମନେ ରଖନ୍ତୁ, ମୋଟୋରୋଲା ଆମର ମୋବାଇଲ ଚିପ୍ର one of the leader producer. ତ କ୍ୱେଶ୍ଚିନ୍ ନମ୍ବର 24କୁ ଯିବା, sorry. Which of the following is an example of the terrestrial habitat? ଦେଖନ୍ତୁ, ଟେରିଷ୍ଟ୍ରିଆଲ ଆପଣଙ୍କର କ'ଣ, ଯେଉଁ ଆମର ସ୍ଥଳଭାଗ ଉପରେ ନିର୍ଭର କରେ। ଟେରିଷ୍ଟ୍ରିଆଲ ମାନେ ଯେଉଁ ଭୂମିଜ। ଟେରିଷ୍ଟ୍ରିଆଲ ହାବିଟାଣ୍ଟ କେଉଁଟା ଆପଣଙ୍କର? ଗ୍ରାସଲ୍ୟାଣ୍ଡ। ଗ୍ରାସଲ୍ୟାଣ୍ଡ ହେଉଛି ଆମର କ'ଣ ଗୋଟେ terrestrial habitat. Very very important question, ଯେଉଁଟା ଆମର ପଚାରେ ହାବିଟାଣ୍ଟ। ଯଦି ଆପଣ ପଚାରିବ ଆକ୍ୱାଟିକ୍ ପଚାରିବ, ପଣ୍ଡ ହେଇଯିବ।
କହିଦେଉଛି। ଯଦି ଆପଣଙ୍କର ଏରୋସଲ୍ ପଚାରିବ, ଏରୋସଲ୍ ମନେ ରଖନ୍ତୁ, ଏରୋସଲ୍ ହେଇଗଲା ଆପଣଙ୍କର ଏୟାର ହେଉଛି ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 25କୁ ଯିବା। Pullela Gopichand is the chief national coach of the Indian dash team as of June 2019। ଦେଖନ୍ତୁ, 6 ମାସ ତଳର କ୍ୱେଶ୍ଚିନ୍, ଜୁନ୍ 2019। ଏଇଟା କରେଣ୍ଟ ଆଫେୟାର ସେକ୍ସନ୍। ପୁଲେଲା ଗୋପୀଚାନ୍ଦ ଆମର ହେଉଛନ୍ତି କ'ଣ? Chief national coach of Indian dash team as of June 2019। ଦେଖନ୍ତୁ, ପୁଲେଲା ଗୋପୀଚାନ୍ଦ ହେଉଛନ୍ତି ଆମର ବ୍ୟାଡ଼ମିଣ୍ଟନର ଆପଣଙ୍କର କ'ଣ ଚିଫ୍ କୋଚ୍ ପୁଲେଲା ଗୋପୀଚାନ୍ଦ। ଦେଖନ୍ତୁ, ଆପଣ ଆଉ ଗୋଟେ ଜିନିଷ ବି ମନେ ରଖିବାକୁ ପଡ଼ିବ, who is the chief ବା ଯେଉଁ କୋଚ୍ ଅଫ୍ the games, ବା ଆପଣଙ୍କର ଏମିତି ବି ପଚାରିପାରେ, କ୍ରିକେଟର କୋଚ୍ କିଏ ଆପଣଙ୍କର? ବ୍ୟାଡ଼ମିଣ୍ଟନର ତ ପୁଲେଲା ଗୋପୀଚାନ୍ଦ, ବାସ୍କେଟବଲର କିଏ ଅଛନ୍ତି ଆମର? ଏତେ ହାର୍ଡ଼ ପଚାରିବନି। ମେନଲି ଆପଣଙ୍କର ଫୁଟବଲ, କ୍ରିକେଟ, ବ୍ୟାଡ଼ମିଣ୍ଟନ ଏଇସବୁ ଗେମ୍ସର ଆପଣଙ୍କର କିଏ ହେଡ଼୍ କୋଚ୍ କିଏ, ଏଗୁଡ଼ିକ ମନେ ରଖିବାକୁ ପଡ଼ିବ। ତ ଆଜି ଏଇ 25 କ୍ୱେଶ୍ଚିନ୍ ହିଁ ଆଣିଥିଲି ଡିସ୍କସନ୍ ପାଇଁକି। ତ ଆପଣ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ଯେମିତି ଆପଣଙ୍କର ଯାହା ବି ଡାଉଟ୍ ଅଛି ଆପଣ ମୋତେ ପଚାରିପାରିବେ। ତ ନେକ୍ସଟ କ୍ଲାସ୍ରୁ ଆମେ ଆହୁରି ବି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍କୁ ଆଲୋଚନା କରିବା। ତ ଫାଇନାଲି ଯେତେ ଜଲ୍ଦି ହେବ ଆପଣ ଜଏନ୍ କରନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ। Any doubt you can ask me. Maximum preparation କରନ୍ତୁ, you will definitely get the success. Thank you, thank you to all of you. Thank you.